4000 ଟଙ୍କା ଯଦି ମେଡ଼ିକାଲରେ ଯିବ, ମୋ ଝିଅ ପଢ଼ୁଛି +3 ଫାଇନାଲ୍ ଇୟର୍, ତାର ଖର୍ଚ୍ଚ ବାର୍ଚ୍ଚ ଅଛି, ମୋ ନିଜର ଖର୍ଚ୍ଚ ବାର୍ଚ୍ଚ ଅଛି, ତା ମୁଁ ଚଳିବି କେମିତି ମୋ ସଂସାର?
ଧୂଆଁ ପାଇଁ ନାଟ, ଗାଳିଗୁଲଜ, ମାରପିଟ୍ ଯାଏ ଗଲାଣି କଥା। ଥାନା ଫାଣ୍ଡିରେ ଅଭିଯୋଗ ମଧ୍ୟ ହେଲାଣି, କିନ୍ତୁ ଏହି ଧୂଆଁର ଏଯାଏ ସମାଧାନ ହୋଇପାରିନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଇନଫୋଭ୍ୟାଲି ଥାନା ଅଧୀନ ଗଙ୍ଗପଡ଼ା ଗାଁରେ। ଘଟଣା ଏମିତି।
ତୋ ଭଇଟା ଡାକେ, ତୋ ଦେଢ଼ଶୁର ଡାକେ, ଯାହା ବି ଡାକେ। ହେଲା, ଜେଡ଼ିକି ବାଉଁଶ ଛେଡ଼ିକି କଲମା କହିଲି। ହେଲା, କଞ୍ଚା କଞ୍ଚା ବ୍ରାହ୍ମଣ ଖାଇବ ଏଇଟା, ବ୍ରାହ୍ମଣ ଖାଇବ, କଞ୍ଚା ବୁଢ଼ ଗୋଟେ ଏଇଟା।
ତୁ ଆଲା ତାର ପଡିବୁ ରାତିରେ, ସକାଳେ କବୁ ରାତିରେ।
ବଟକୃଷ୍ଣ କର କମିଶନରେଟ୍ ପୋଲିସର ଜଣେ ହୋମଗାର୍ଡ, ରିଜର୍ଭ ପୋଲିସ ଲାଇନରେ ପୂଜକ ଭାବେ କାମ କରନ୍ତି। ଗାଁରେ ରହୁଥିବା ତାଙ୍କ ପଡ଼ୋଶୀ ଯୁବକ ଅମିୟ କୁମାର ସାହୁ ରାତି ଅଧରେ ସବୁଦିନ ତାର ପୋଡ଼ିଥାନ୍ତି। ଏଥିରୁ ବାହାରୁଥିବା ନିର୍ଗତ ଧୂଆଁରୁ ତାଙ୍କ ପତ୍ନୀ ଅସୁସ୍ଥ ହେଉଛନ୍ତି, ଯାହାଫଳରେ ପ୍ରତ୍ୟେକ ମାସରେ ତାଙ୍କର 4ରୁ 5 ହଜାର ଟଙ୍କା ମେଡିକାଲରେ ଖର୍ଚ୍ଚ ହୋଇଥାଏ। ଶୁଣନ୍ତୁ କ'ଣ କହୁଛନ୍ତି ବଟକୃଷ୍ଣ କର।
ମୋ ଘର ପାଖରେ ଜଣେ ବଣିଆ ଘର ଅଛି। ଆଜକୁ ବର୍ଷେ ହେଲାଣି ତା ସିଏ କେଉଁଠୁ ଆଣୁଛି ତାର ଗୁଡ଼ା ଚୋରି କରିକି କେଉଁଠୁ ଆଣୁଛି କମ୍ପାନୀରୁ ବୋଧେ। ସେ ପୋଡ଼ିବା ଦ୍ୱାରା କ'ଣ ହେଉଛି, ତା ବାରିକି ମୋ ଘର ସାମ୍ନା ପୋଡ଼ିବା ଦ୍ୱାରା ତମ୍ବା ତାର ସେଠୁ ବାହାର କରୁଛି, ବାହାର କରିକି ନେଇ ମାର୍କେଟରେ ବିକୁଛି। ସେ ଯେଉଁ ଧୂଆଁଟା ହେଉଛି, ମିସେସ୍ର ଆଲାର୍ଜିକୁ ସେ ଧୂଆଁ ବାଜିଲା ପରେ ଆଲାର୍ଜିକୁ ଏଣ୍ଟାୟାର ବଡି ପୋଡ଼ିବା ସହିତ ନିଶ୍ୱାସ ଟୋଟାଲ୍ ବନ୍ଦ ହେଇଯାଉଛି। ନିଶ୍ୱାସ ଯେତେବେଳେ ବନ୍ଦ ହେଇଯାଉଛି, ତା ହାତ ଗୋଡ଼ ଟୋଟାଲ୍ ଥରୁଛି। ଥରେ ସେ ସମ୍ଭାଳି ବୋଲ ମରିଗଲି ମରିଗଲି ବୋଲି ସେ ଚିଲଉଛି। ତେଣୁକରି ମୁଁ ଆକୁ ନେଇକି ଯାଆଁଳା ଫାଣ୍ଡିରେ 2021 ମସିହାରେ ଏଫଆଇଆର୍ କରିଥିଲି। ଏଫଆଇଆର୍ ଦେଲା ପରେ ସବ୍ ଇନ୍ସପେକ୍ଟର ଥିଲେ ପ୍ରସନ୍ନ ନାୟକ, ମୋତେ କହିଲେ ଏ ଧୂଆଁର ପ୍ରମାଣ କିଛି ନାହିଁ, ଆମେ କିଛି କରିପାରିବୁ ନାହିଁ। ଯଦି ଆମକୁ ତୁମେ ପ୍ରମାଣ ଦେବ ତାହେଲେ ଆମେ କିଛି ଆକ୍ସନ୍ ନେବୁ। ଆଜ୍ଞା, ମୋତେ ସେ କହିଲେ କେତେବେଳେ କେତେବେଳେ ସେ ଧୂଆଁ ଛାଡ଼ୁଛି? ମୁଁ ସାର୍, ରାତି ଗୋଟାକରେ ସେ ଧୂଆଁ ଛାଡ଼ୁଛି। ନା, ରାତି ଗୋଟାକରେ ଗାଁରୁ 10 ଜଣ ଭଦ୍ରଲୋକଙ୍କୁ ଡାକିବ, ଆପଣ ମୋବାଇଲରେ ରେକର୍ଡ଼ିଂ କରିବେ, ତା ଦେହରେ ଆମେ ଆକ୍ସନ୍ ନେବୁ, ନହେଲେ ଆମେ କିଛି କରିପାରିବୁ ନାହିଁ। ବର୍ତ୍ତମାନ ମୁଁ ଏଫଆଇଆର୍ ଦେଲି, ସେ ତ ଚାଲିଲା। ସେ ଏଫଆଇଆର୍ ଦେଲା ପରେ ଅଣ୍ଡରଟେକିଂ ଲେଖା ହେଲା, ସେ ବି ଅଣ୍ଡରଟେକିଂ ମାନିଲାନି, ତଥାପି ସେ ଚଲେଇଲା ଧୂଆଁ। ମୁଁ ବର୍ଷେ ହେଲାଣି ପଇସା ଖର୍ଚ୍ଚ କରି ଚାଲିଛି ସମ୍ ମେଡ଼ିକାଲରେ, ପ୍ରତି ମାସରେ 4000 ଟଙ୍କା। ତାର ବି ସବୁ ଗୁଡ଼ାକ ଅଛି, ପ୍ରେଜେଣ୍ଟେସନ୍ ଗୁଡ଼ାକ ସବୁ ରଖିଛି ମୁଁ, ହେଲା କି। ତା ସହିତ ମୁଁ ଯାଇକି ଇନଫୋଭ୍ୟାଲି ଥାନାରେ କେସ୍ ଦେବାର କାରଣ ହେଉଛି, ମୁଁ ଏ ମନ୍ଦିରରେ ପୂଜକ ଅଛି, ମୋ ପିଲା ଛୁଆ ଗାଁରେ ଅଛନ୍ତି, ଗଙ୍ଗପଡ଼ାରେ ଅଛନ୍ତି। ତାର 33 ବର୍ଷର ଗୋଟେ ପୁଅ ସରସ୍ୱତୀ ପୂଜା ପୂର୍ବଦିନ କ'ଣ ହେଇଛି, ମୁଁ ଧୂଆଁ କଲା ସେ ଲୋକଟା, ପୁଣି ମୋ ମିସେସ୍ ଶୋଧିଲା। ଆଜ୍ଞା, ଜଣଙ୍କର ଦେହ ହାତ ଗୋଡ଼ ପୋଡ଼ିଯାଉଛି, ସେ ନ ଶୋଧିକି କ'ଣ ତାକୁ ଚନ୍ଦନ ଫୁଲ ଦେଇକି ପୂଜା କରିବ କି? ଏଫଆଇଆର୍ ଦେଲା ପରେ ମୋତେ ଆଇଆଇସି ସାହେବ କହିଲେ ମୁଁ କେସ୍ଟା କରିଦେଇଛି ସେ ପିଲା ନାଁରେ। ସେ ପିଲାଟା ମାନେ ଅତି ଅଶ୍ଳୀଳ। ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି, ମାସେ 3 ଦିନ ହେଇଗଲା। ଫେବୃଆରୀ 8ରେ ମୁଁ କେସ୍ଟା ଦେଇଥିଲି, ତେଣୁ ତାକୁ ଆରେଷ୍ଟ କରିନାହାନ୍ତି। ମୁଁ ପଚାରିଲା ପରେ ମୋତେ ସେ ଆଇଓ କହୁଛନ୍ତି ବେଉରା ବାବୁ ଯେ କୋର୍ଟରୁ ୱାରେଣ୍ଟ ଆଇଲେ ଆମେ ତାକୁ ଆରେଷ୍ଟ କରିବୁ।
ଏବେ କ'ଣ ସେ ଫେରାର ଅଛି ନା ପୁଣି
ନାଇଁ, ସେ ଟୋକା ସୁଧା ପକା କରୁନି ସେଇ ଦିନଠୁ, କିନ୍ତୁ ଧୂଆଁଟା କଣ୍ଟିନ୍ୟୁ ଚଲେଇଛନ୍ତି। କାଲି ରାତିରେ ବି ଧୂଆଁ କରିଛନ୍ତି।
କ'ଣ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୋତେ ଦରକାର ନ୍ୟାୟ। ସେ ପିଲା କାହିଁକି ଆରେଷ୍ଟ ହେଇନାହିଁ ଏପର୍ଯ୍ୟନ୍ତ ହେଲାଣି? 340, 341 ଲାଗିଛି, 506 ଲାଗିଛି, 354 ଲାଗିଛି, 291 ଲାଗିଛି। ମୋତେ କହୁଛନ୍ତି ଆମେ କାଲି ଆରେଷ୍ଟ କରିବୁ, କାଲି ଆରେଷ୍ଟ କରିବୁ। ହେଲା ମାସେ 3 ଦିନ ହେଇଗଲା, ଆରେଷ୍ଟ କରିନାହାନ୍ତି ସେ ପିଲାଟାକୁ। ତାହେଲେ ପୋଲିସ ଘଣ୍ଟ ଘୋଡ଼ଉଛି।
ଏ ସମ୍ପର୍କରେ ଆପଣ ପୋଲିସ ହେଇକି ପୋଲିସ ଆପଣ
ନାଇଁ ଆଜ୍ଞା, ଆମକୁ ହୋମଗାର୍ଡ଼ଙ୍କୁ ନ୍ୟାୟ ନାହିଁ ଆଜ୍ଞା। ହୋମଗାର୍ଡ଼ ଆମେ ଅଛୁ, ତେଣୁ ଆମକୁ ନ୍ୟାୟ ଦେଉନାହିଁ ପୋଲିସ ବାଲା। ତେଣୁ ମୋତେ ମୋ ମିସେସ୍କୁ ବି ମିସ୍ ବ୍ୟବହାର କଲା ସେ ସବ୍ ଇନ୍ସପେକ୍ଟର ପ୍ରସନ୍ନ ନାୟକ, ଯେତେବେଳେ 2021 ମସିହାରେ ଯେତେବେଳେ ଏଫଆଇଆର୍ ଦେଇଥିଲି, କହିଲା
ଏ ସମ୍ପର୍କରେ ଆପଣ ଉପରସ୍ଥ ଅଧିକାରୀ ଜଣେଇବେ?
ଆଜ୍ଞା, ମୁଁ ଯାଇଥିଲି ଫେବୃଆରୀ 15 ତାରିଖରେ ଡିସିପି ସାହେବଙ୍କୁ ଦେଖା କରିବାକୁ ଯାଇଥିଲି। ଡିସିପି ସାହେବ ମିଟିଂରେ ବସିଥିଲେ, 2ଟା 45 ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ଲାଷ୍ଟକୁ ଆଡ଼ିସନାଲ୍ ଡିସିପି ପାଲ ସାର୍ଙ୍କୁ ଦେଖା କଲି। ପାଲ ସାର୍ ଆଇଆଇସିକି ଫୋନ୍ କରିକି କହିଲେ, ଆଇଆଇସି କହିଲେ ମୁଁ କେସ୍ ଦେଇଦେଇଛି। ଯଦି କେସ୍ ଦେଇଦେଇଛନ୍ତି, ଏଇଆ ଦଫା ଲାଗିଛି, ତାହେଲେ ଏପର୍ଯ୍ୟନ୍ତ କାହିଁକି ଦୋଷୀକି ଦଣ୍ଡ ଦିଆଯାଉ ନାହିଁ? ଥାନାବାଲା କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି? ମୋ କହିବା କଥା।
ଏନେଇ ସେ ପ୍ରଥମେ ଯାଆଁଳା ଫାଣ୍ଡି ଓ ପରେ ଇନଫୋଭ୍ୟାଲି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଓଲଟି ଥାନାରେ ଅଭିଯୋଗ ହେବା ପରେ ପଡ଼ୋଶୀ ଯୁବକ ଅମୁ ସବୁଦିନ ଅସଭ୍ୟ ଭାଷାରେ ଗାଳି।
ନାଇଁ, ତୁ ମାରିବୁ ତାର ପଡିକି ମୁଁ ସହିବି। ଆଉ ତୁ ତାର ପଡିକି ପରିବେଶ ଦୂଷିତ କରୁଛୁ, ଜଳବାୟୁ ଦୂଷିତ କରିସାରିଲୁଣି। ଆଁ?
କେସ୍ଟା କ'ଣ, ସେ ମଝିରେ ତାଙ୍କର ପାଟିତୁଣ୍ଡ ହେଇଥିଲେ, ସୋଦା ପକା କ'ଣ ହେଇଥିଲେ ସେ ମ୍ୟାଟରକୁ ନେଇକି। ତ ତାଙ୍କର ବହୁତ ମାନେ ଦୀର୍ଘ ଦିନର ଇସ୍ୟୁ। ସେ ତାର ପୋଡୁଛି, କ'ଣ କରୁଛି, ସେ ବଣିଆ ଘର, କ'ଣ କ'ଣ ପୋଡ଼ାପୋଡ଼ି କରୁଛି, ସେ ଧୂଆଁ ଉଠୁଛି ଆମ ଘରକୁ, ତାଙ୍କର ଆଲର୍ଜି ହେଉଛି, ଏଇ ଟାଇପ୍ର ଇସ୍ୟୁଟା ତାଙ୍କର। ସେଟା ଏବେର ନାହିଁ, 8-10 ବର୍ଷ ହେଲାଣି ତାଙ୍କର ଚାଲିଛି ସେଇ କଥାକୁ ନେଇକି। ମଝିରେ ଏ କଥାକୁ ନେଇ ପାଟିତୁଣ୍ଡ ହେଇଥିଲେ, ଗୋଟେ କେସ୍ ହେଇଥିଲା ଥାନାରେ, ଅଛି କେସ୍ ଆଉ ତାଙ୍କ ନାଁରେ।
ହଁ, ସେ କହୁଛନ୍ତି ସେ ଅମିୟ ଆସି ପଦାରେ ବୁଲୁଛି, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି।
ବୁଲୁଛି ଆଉ କ'ଣ ମଣିଷ ଆଉ ଆଜିକାଲି ତ କେସ୍ର କ୍ରାଇଟେରିଆ ଯାହା ହେଲାଣି ଆଉ ମାନେ 7 ବର୍ଷରୁ କମ୍ ଦଣ୍ଡ ଥିଲେ ତାକୁ ଆରେଷ୍ଟ କରାଯିବନି। ବାହାରେ ବୁଲିଲେ ପୋଲିସ କ'ଣ କରିବ ଆଉ? ଯୋଉ ପୋଲିସର ମାନେ ଆଇନ ଯେତିକି ଦେଇଛି କ୍ଷମତା, ତା ଭିତରେ କାମ କରିବା, ତାଠୁ ବାହାରକୁ ଯାଇ କରିପାରିବ କି? ଆମର ପୋଲିସ ଲୋକ ହେଲେ ଆମେ ସାହାଯ୍ୟ କରିବାକୁ ଚାହିଁଲେ ବି କ'ଣ କରିପାରିବା? ଆମେ ତ ନିଜେ ଆଇନଟାକୁ ହାତକୁ ନେଇପାରିବାନି ନା। ପୋଲିସ ଲୋକ ଠିକ ଅଛି, ତାକୁ ବୁଝେଇଲେ ହେଲେ ବି ମାନେ ଦି ପକ୍ଷର ଟିକେ ଟିକେ ଦୋଷ ବି ରହୁଛି। ହଉ ଛାଡ଼ନ୍ତୁ, ସେ ଦୋଷ ବିଷୟରେ ଛାଡ଼ନ୍ତୁ, କିନ୍ତୁ କେସ୍ ହେଇଛି ଆଉ ସେ ବୁଲୁଛି, ବୁଲିଲେ କ'ଣ କରାଯିବ? ତାକୁ ଆମେ ଡାକି ନୋଟିସ୍ କରିବା, କ'ଣ କରିବା ଆଉ କ'ଣଟା କରିପାରିବା? ଆଉ ତ ସେମିତି ତ କିଛି ବଡ଼ ଅପରାଧ କରିନି ଯେ ତାକୁ ନେଇକି ଆମେ ଆରେଷ୍ଟ କରିକି ଫରୱାର୍ଡ କରିଦେବା।
ପୁଲିସ ଅମୁକୁ ଗିରଫ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ବଟକୃଷ୍ଣ ଦାବି କରିଛନ୍ତି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି, ପୋଲିସ ହୋଇ ମଧ୍ୟ ପୋଲିସ ପାଇଁ ଏଠି ନ୍ୟାୟ ନାହିଁ। Bureau report, Reporters Today.